ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ସେ ରାମ ଅଟନ୍ତି, ସେ ରାବଣ ବି ଅଟନ୍ତି, ତାଣ୍ଡବ କରନ୍ତି, ଧ୍ୟାନ ବି ମଧ୍ୟ କରନ୍ତି, ଅଜ୍ଞାନୀର ଜ୍ଞାନ ମଧ୍ୟ ସେ ଅଟନ୍ତି। ଦର୍ଶକ ବନ୍ଧୁ, ଆଜିର ଦିନରେ ସାରା ଦୁନିଆରେ ଏହି ମହାମାରୀ ହାହାକାର ତାଣ୍ଡବ କରୁଛି। ବଡ଼ ବଡ଼ ଦେଶ ମଧ୍ୟ ଏହି ରୋଗର କୌଣସି ଉପଚାର ପାଇପାରୁନାହାନ୍ତି। ବିଶ୍ୱର ପ୍ରତ୍ୟେକ ମଣିଷ ବିଜ୍ଞାନ ପାଖରେ ନିଜର ଆଶା ବାନ୍ଧି ବସିଛି ଯେ କେବେ ଏହି ରୋଗ ପାଇଁ ଟୀକା ପ୍ରସ୍ତୁତ କରାଯିବ ଏବଂ ଆମେ ମୁକ୍ତି ପାଇପାରିବା। ହଜାର ହଜାର ଲକ୍ଷ ଲକ୍ଷ ଲୋକେ ଘରେ ବନ୍ଧକ ହୋଇ ରହିଛନ୍ତି। କେତେ ଲୋକ ମଧ୍ୟ ଭୋକରେ ମରୁଛନ୍ତି। ଆମେରିକା ଭଳି ବଡ଼ ବିକଶିତ ଦେଶକୁ ବି ମଧ୍ୟ କୌଣସି ବାଟ ଦେଖାଯାଉନାହିଁ। ତେଣୁ ଏଭଳି ଗମ୍ଭୀର ପରିସ୍ଥିତିରେ କ'ଣ କରିବା, କାହା ପାଖକୁ ଯିବା, କୌଣସି ସାହାରା ନଜର ଆସୁନାହିଁ। ବିଜ୍ଞାନକୁ ସାମ୍ନାରେ ଧରି ବସିଛନ୍ତି ଏବଂ ଈଶ୍ୱରଙ୍କର ସ୍ଥାନକୁ ଭୁଲି ଯାଇଛନ୍ତି। କିନ୍ତୁ ଲୋକମାନେ ଭୁଲି ଯାଉଛନ୍ତି ଯେ ଏହି ସଂସାରର ପାଳନହାର ସେହି ଭୋଳା ବାବା ଶିବ ଅଟନ୍ତି। ତାଙ୍କର ଇସାରା ବିନା ଗୋଟିଏ ପତ୍ର ବି ହଲିପାରେ ନାହିଁ। ତେଣୁ ଆମେ କିଭଳି ଭାବରେ ମହାଦେବଙ୍କୁ ସ୍ମରଣ କରିବା ଭୁଲିଗଲେ। ସମୟ ସମୟରେ ମହାଦେବ ନିଜେ ରହିଥିବାର ପ୍ରମାଣ ଦୁନିଆକୁ ଦେଇ ଆସୁଛନ୍ତି। ମହାଦେବ କୌଣସି ଦୂରରେ ନୁହେଁ, ମନରେ ସ୍ଥାନ ପାଆନ୍ତି ଏବଂ ଏହି ମହାମାରୀରେ ମଧ୍ୟ ମହାଦେବଙ୍କର ଆସିବା କୌଣସି ଆବଶ୍ୟକତା ନାହିଁ। ମହାଦେବଙ୍କର ନାମ ହିଁ ଯଥେଷ୍ଟ ଅଟେ। ଏଭଳି ରୋଗ ମଧ୍ୟ ତାଙ୍କର ତାଣ୍ଡବରେ ଭୟରେ ଥରିଥାଏ। ତେଣୁ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ପ୍ରତ୍ୟେକ 100 ବର୍ଷରେ ଥରେ ଏହିଭଳି ମହାମାରୀ ସଙ୍କଟ ଆସିଥାଏ। ଏହା ପୂର୍ବରୁ 1717, 1820, 1919 ଏବଂ 2020 ଏବେ ଚାଲୁ ରହିଛି। ତେବେ ଏଭଳି କାହିଁ ହେଉଛି ଏବଂ ଭଗବାନ ଶିବ ଆମର ରକ୍ଷା କିଭଳି କରିଥାନ୍ତି, ଆପଣ ଏହି କଥାକୁ ଶୁଣିଲେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ପୁନେ ମହାରାଷ୍ଟ୍ରରେ ରହୁଥିବା ରାମେଶ୍ୱର ଶର୍ମା ନାମକ ଜଣେ ବ୍ୟକ୍ତି ଏକ ଏଭଳି ସତ୍ୟତା ପ୍ରକାଶ କରିଲେ, ଯେଉଁଥିରେ 100 ବର୍ଷରୁ ତାଙ୍କର ପରିବାରର ରକ୍ଷା କରିଆସୁଛନ୍ତି ପ୍ରଭୁ ଭୋଳା ବାବା, ତାହା ସଫା ସଫା ଜଣାପଡ଼ିଗଲା। ରାମେଶ୍ୱର ଶର୍ମାଜୀ ପୁନେରେ ରୁହନ୍ତି। ସେ କହିଲେ ଯେ ତାଙ୍କର ପରିବାର ଶୁଦ୍ଧ ବୈଷ୍ଣବ ପରିବାର ଅଟେ ଏବଂ ମହାଦେବଙ୍କର ଉପାସନା କରନ୍ତି। ରାମେଶ୍ୱରଜୀ କହିଲେ, ମୋର ଜେଜେଙ୍କର ସମୟରେ 1919 ମସିହାରେ ଯେତେବେଳେ ଏହିଭଳି ଏକ ମହାମାରୀ ଖେଳିଥିଲା, ତାଙ୍କର ପରିବାରକୁ ମହାଦେବ ରକ୍ଷା କରିଥିଲେ। ସେ କହିଲେ ଯେ ପୁନେରେ ତାଙ୍କର ଜେଜେ ତାଙ୍କର ପରିବାର ସହିତ ରହୁଥିଲେ। ସେହି ସମୟରେ ମହାରାଷ୍ଟ୍ରରେ ପୁନେ, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ଏହି ମହାମାରୀ ଖେଳି ଯାଇଥିଲା। ସେହି ମହାମାରୀରେ ଅନେକ ଲୋକମାନଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା। କେବଳ ଏହି ଇଲାକାରେ ଏହି ରୋଗର ବହୁତ ବଡ଼ ପ୍ରସାର ରହିଥିଲା। ସମସ୍ତ ପୁନା ସହର ଓ ମହାରାଷ୍ଟ୍ର ସହର ଡରି ଯାଇଥିଲା। ସେହି ସମୟରେ ଇଂରେଜମାନଙ୍କର ରାଜ ଚାଲୁଥିଲା। ଡାକ୍ତରମାନେ ମଧ୍ୟ ଅନେକ ପ୍ରକାରର ଚେଷ୍ଟା କରିଚାଲିଥିଲେ, କିନ୍ତୁ ମେଡ଼ିକାଲ ସାଇନ୍ସ ଏତେ ମାତ୍ରାରେ ଆଡ଼ଭାନ୍ସ ନଥିଲା। ତଥାପି ବି ମଧ୍ୟ ଇଂରେଜ ଡାକ୍ତରମାନେ ବହୁତ ଚେଷ୍ଟା କରୁଥିଲେ। ଏମାନେ ରହୁଥିବା ଗଳିରେ ଆହୁରି ମଧ୍ୟ ଦୁଇଟି ଘର ପଣ୍ଡିତମାନଙ୍କର ଥିଲା ଏବଂ ଗୋଟିଏ ଘରେ ଦୁଇ ଜଣ ବୃଦ୍ଧ ଦମ୍ପତି ଓ ତାଙ୍କର ପୁଅ ମଧ୍ୟ ରହୁଥିଲେ, ଯିଏକି ମହାଦେବଙ୍କର ପୂଜାରୀ ଥିଲେ। ଦିନେ ହଠାତ୍ ତିନି ଘର ଲୋକ ଓ ମୋର ଜେଜେ ମଧ୍ୟ ତାଙ୍କର ଘରକୁ ଗଲେ। ସେମାନେ ଦେଖିଲେ ସେହି ବୃଦ୍ଧଙ୍କର ପରିବାର ବହୁତ ଖୁସିରେ ଥିଲେ, କୌଣସି ଟେନସନ୍ ନଥିଲା। ମୋର ଜେଜେ ତାଙ୍କୁ ପଚାରିଲେ, ପୂଜାରୀଜୀ, ମହାରାଷ୍ଟ୍ର ସାରା ଲୋକ ଭୟରେ ଥରୁଛନ୍ତି, କିନ୍ତୁ ଆପଣ ଏତେ ଖୁସିରେ କାହିଁକି? ଆପଣଙ୍କୁ ମୃତ୍ୟୁର ଭୟ ନାହିଁ କି? ପୂଜାରୀ ଜଣକ କହିଲେ ଯେ ମୃତ୍ୟୁର ଡର କ'ଣ ପାଇଁ? ଆମେ ତ ଭୋଳା ବାବାଙ୍କର ଗୁଲାମ ଅଟୁ ଏବଂ ମୃତ୍ୟୁ ତ ତାଙ୍କର ହାତରେ ରହିଛି ଏବଂ ଆମକୁ ମହାଦେବ ନିଜେ ବଞ୍ଚିବାର ଉପାୟ କହିଛନ୍ତି। ଆପଣମାନେ କିପରି ଭୁଲିଗଲେ? ତାପରେ ମୋର ଜେଜେ ପଚାରିଲେ, ମହାଦେବ ଆପଣଙ୍କୁ କେମିତି କହିଲେ? ତେଣୁ ପୂଜାରୀଜୀ କହିଲେ, କେବଳ ମୋତେ ନୁହେଁ, ସାରା ଦୁନିଆକୁ ମହାଦେବ ବହୁତ ଆଗରୁ କହିଦେଇଛନ୍ତି ଯେ ଏହି ମହାମାରୀ ରୋଗଠାରୁ କେମିତି ଆପଣ ଦୂରେଇ ରହିପାରିବେ। କିନ୍ତୁ ଆପଣମାନେ ଆଖି ବନ୍ଦ କରି ସବୁ ଭୁଲିଗଲେଣି, କିନ୍ତୁ ନିଜକୁ ମହାଦେବଙ୍କର ଭକ୍ତ ବୋଲି କହୁଛନ୍ତି। ପୂଜାରୀ କହିଲେ ଯେ ମହାଦେବ ମନରେ ବାସ କରନ୍ତି, ମନ୍ଦିର ନ ଗଲେ ବି ଚଳିବ, କିନ୍ତୁ ଆବଶ୍ୟକ ହେଉଛି ଯେ ଆପଣ ଆଖି ବନ୍ଦ କରି ଖୋଜିବା ଦରକାର। ପୂଜାରୀ ଜଣକ ସମସ୍ତଙ୍କୁ କହିଲେ ଯେ ଆମକୁ ମହାଦେବ ଶିଖାଇଛନ୍ତି ଯେ ସ୍ନାନ କରି ନିଜର ପ୍ରଭୁଙ୍କର ଆରାଧନାରେ ଲାଗିପଡ଼, ଓମ୍କୁ ଜପ କର। ଓମ୍କୁ ଜପ କଲେ ତାହା ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ମୁଁ ଏବଂ ମୋର ପରିବାର ଘରେ ହିଁ ରହୁଛୁ, ବାହାରକୁ ଆଦୌ ଯାଉନାହୁଁ ଏବଂ ଘରେ ରହି ଓମ୍କୁ ଜପ କରୁଛୁ ଏବଂ ସଫାସୁତୁରାର ମଧ୍ୟ ଧ୍ୟାନ ରଖୁଛୁ। ଆମେ ଶିବ ବଚନ ଅନୁସାରେ କୌଣସି ମିଛ କହୁନାହୁଁ, ତେଣୁ ଆମକୁ କେବେ ବି ରୋଗ ଛୁଇଁ ପାରିବ ନାହିଁ। ଏମିତିରେ ଓମ୍ ଜପ କଲା ମାତ୍ରେ ମନ ପବିତ୍ର ହୋଇଥାଏ, ରୁମ ଟାଙ୍କୁରି ଉଠିଥାଏ ଏବଂ ସାରା ଦେହ ପବିତ୍ର ହୋଇଯାଏ। ତେଣୁ କୌଣସି ରୋଗ ଲାଗିପାରିବ ନାହିଁ। ଶିବ ମୋର ପାଖରେ ଅଛନ୍ତି, ତେଣୁ ମୃତ୍ୟୁ କିପରି ମୋର ପାଖକୁ ଆସିପାରିବ? ତେଣୁ ଯଦି ବଞ୍ଚିବାକୁ ଚାହୁଁଛ, ତେବେ ଆପଣ ବି ମଧ୍ୟ ଭୋଳାବାବା ଶିବଙ୍କର ଏହି ଜ୍ଞାନକୁ ନିଜର ଜୀବନରେ ଉତାରି ଦିଅନ୍ତୁ, ନିଶ୍ଚିନ୍ତ ବଞ୍ଚିପାରିବ। କେବଳ କହିଦେଲେ କେହି ବି ଭକ୍ତ ହୋଇଯାଏ ନାହିଁ। ତାଙ୍କର ଭକ୍ତିକୁ ମନରେ ଉତାରି ମହାଦେବଙ୍କୁ ସର୍ବଦା ନିଜର ମନରେ ରଖିବା ନିହାତି ଦରକାର। ତାପରେ ମୋର ଜେଜେ ଘରକୁ ଆସି ସାରା ପରିବାରକୁ ସ୍ନାନ କରି ଓମ୍ ଜପ କରିବାକୁ କହିଲେ। ଅଧିକ ନହେଲେ ମଧ୍ୟ ଅତି କମରେ ଦିନରେ 108 ଥର ଜପ କରନ୍ତୁ। ଗୋଟିଏ ମାସ ଏହିଭଳି କଲେ ଏବଂ ତାଙ୍କର ଦୁଇ ପଡ଼ୋଶୀ ମଧ୍ୟ ତାହା କଲେ। ଆଶ୍ଚର୍ଯ୍ୟର ଘଟଣା ଏହା ଅଟେ ଯେ ତାଙ୍କର ସମସ୍ତ ଇଲାକାରେ ପ୍ରତ୍ୟେକ ଗଳି ଓ ତାଙ୍କର ଗଳିର ପ୍ରତ୍ୟେକ ଘର ସେହି ରୋଗର ପ୍ରବେଶ ହେଲା, କେବଳ ସେହି ତିନି ଘରକୁ ଛାଡ଼ି। ଏବଂ ସେହି ତିନି ଘର ବଂଶ ଆଜି ବି ଚଳି ଆସୁଛନ୍ତି ଏବଂ ସେମାନେ ମଧ୍ୟ ଶିବଙ୍କର ଉପାସନା କରୁଛନ୍ତି। ରାମେଶ୍ୱରଜୀ ମଧ୍ୟ କହିଲେ, ଆଜି ବି ମଧ୍ୟ ସାରା ସଂସାର ଏହି ରୋଗର କାରଣରୁ ଡରି ଯାଇଛି, କିନ୍ତୁ ଆମର ପରିବାର ବିନା କୌଣସି ଡରରେ ଓମ୍କୁ ଜପ କରୁଛୁ ଘରେ ବସି, କାରଣ ଭୋଳାନାଥ ଆମର ସହିତ ରହିଛନ୍ତି ଏବଂ ତାଙ୍କର ଦିଆଯାଇଥିବା ଜ୍ଞାନ ମଧ୍ୟ। ତେଣୁ ଏଭଳି ରୋଗ ପାଇଁ ଭୋଳାବାବାଙ୍କୁ ଆସିବା କୌଣସି ଆବଶ୍ୟକ ନାହିଁ, ତାଙ୍କର ନାମ ହିଁ ଯଥେଷ୍ଟ। ଭାରତ ଦେଶରେ ନିଜେ ମହାଦେବ ରକ୍ଷା କରିବା ପାଇଁ ବସିଛନ୍ତି, ତେଣୁ ଡର କାହିଁକି? ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କର ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ମଧ୍ୟ ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ନମ ଶିବାୟ।